ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଘରକୁ ପଳେଇ ଆଇଛି। ଆକ୍ଚୁଆଲି ଅଷ୍ଟମୀ ଅଛି, ସେଥିପାଇଁ ଅଷ୍ଟମୀ ପାଇଁ ସବୁ ଜିନିଷ ନେବାର ଅଛି ଘରୁ, ସେଥିପାଇଁ ମୁଁ ଗାଁକୁ ପଳେଇ ଆଇଛି। ଆଉ ଆମର ଗୋଟା କହିଲା ମୋ ସାଙ୍ଗରେ ପଳେଇବ, ଦେଖ ଯାଇନି, ଇଏ ବି ଅଛି। ତାକୁ ଜ୍ୱର ହେଇଯାଇଛି। କି ଜ୍ୱର ହେଇଛି ଯେ?
ମତେ କାଲି ରାତିରୁ ମାନେ ବିନ୍ଧା ଛିଟିକା ଯୋଉ ଜ୍ୱର ଯେ ସେ ନାଳରେ ମତେ ବୁଡ଼େଇ ବୁଡ଼େଇ ଯୋଉ ଡଙ୍ଗା ଭସେଇଲନି, ମତେ ପୁରା ଜ୍ୱର ହେଇଯାଇଛି। ଦେଖିଲୁ ମୋ ମୁହଁ ସବୁ କେମିତି କଳା ମଳା ହେଇଗଲାଣି, କେମିତି ଦେଖିଲୁ ମୋ ଅବତାର, ମାନେ ମୋ ରୂପ, ମାନେ ମତେ ଦେଖାନା, ମତେ ଭିଡ଼ିଓ ମତେ ଭାରି ଖରାପ ଲାଗୁଛି।
ଇଲୋ ବାପାଲୋ, ଏମିତି ଜ୍ୱର ହେଇଛି?
ମତେ ଜ୍ୱର ମାନେ କହନା।
ସାନା ବା, ତମ ଦେହ ଭଲ ଅଛି?
ହଁ, ଗୋଡ଼ ଚାଲିପାରୁନି ଆଉ।
କଣ ଔଷଧ ଦେଇଥିଲି, ଭଲ ହେଲାନି?
ଜମା ଗୋଟେ ଭଲ।
ଟିକେ ଚାଲି ପାରୁଛ ତ ଆଉ କଣ?
ଟିକେ ଚାଲିପାରୁଛି।
ଟିକେ ଚାଲି ପାରୁଛ?
ଜମା।
ଜମା କମୁନି?
ସେ ସୋରିଷ ତେଲ ମାଇଲା ବେଳକୁ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି। ତମେ ଯୋଉ ତେଲ ମାରିକି ଟିକେ ବିୟର ଫିୟର ପିଇ ଦଉନା, ପିଇଦେଲେ ପୁରା ଗୋଡ଼ ଆକ୍ଟିଭ ହେଇଯିବ ସତରେ ଲୋ। ହେଲା ଜାଣିଲ ସାନା ବା, ଟିକେ ନାଲି ପାଣି ପଡ଼ିଗଲେ ଗୋଡ଼ ଗୁରା ପୁରା ଆକ୍ଟିଭ ହେଇଯିବ ସତ। ଆଲୋ ସାନ, ଇଏ ଯିବ କହୁଥିଲା, କଣ ଯାଇନି? ଏମିତି ଜ୍ୱର ହେଇଗଲା।
ଆଉ କଣ କରିବି, ଜ୍ୱର ହେଇଛି, ଜ୍ୱରରେ ପଠେଇବି।
ହଁ, କୋଉଦିନ ପୁଣି ଯିବ? ଅଷ୍ଟମୀ ପରେ?
ଅଷ୍ଟମୀ ଦିନ କହୁଛି ଯିବି ଆଉ।
ହଉ ଯା ଆଉ।
ମା ପୁଅ ଗୋଟେ ନାଟ ଲଗେଇଲେ ମୁଁ ମୋର ଶୁକ୍ରବାର ପଳେଇ ଯାଇଥାନ୍ତି, ଜ୍ୱର ଶୁଖି ଯାଇଥାନ୍ତା।
ମୁଁ ଉଠେଇନି।
ମୁଁ ତ ଟୋପି ଥୋଇ ଦେଇଛି ଅବାଗିଆଟା।
ଓ ଜୋର ଅଛି ତ କାଇଁ? ତମେ ପୁରା ସୁନ୍ଦର ହିରୋ ଭଳିଆ ଦେଖାଯାଉଛ।
ମୁଁ ଥୋଇ ଦେଇ ଯାଇଥିଲା, ମନ ରହୁନି।
କୋଉଠି, ବିଲରେ?
ବାରିରେ ରହିଲା, ମୁଁ ସେଇଟା ପୁରେଇ ଦେଇଛି, ବୋଇଲା ମନ ରହିବନି।
ହଁ।
ସେ ହେଇଯିବ।
ଆମ୍ବ ଡାଳ ନଉଛ, କଣ କରିବ? ହଁ, କହୁଛି ହନୁମାନ ତମକୁ ଗଦା ଧରିକି ଯାଉଛନ୍ତି। ଆଉ ଟୁଇଁ ଟୁଇଁ ରାକ୍ଷସଣୀ ଆମ ଗାଡ଼ି ଫୋପାଡ଼ି ଭାଙ୍ଗି ଦେଇଛି। ଓ ଗାଡ଼ି ଉଠେ, ଗୋଟେ ପିଲା ଗାଡ଼ି ଚଲାଉଛି, ଗାଡ଼ି ଉଠେଇ ପାରୁନି। ଦେଖ, ଏଇ ଖାଲରୁ ଗାଡ଼ି ଉଠେଇ ପାରିଲାନି ଉପରକୁ, ଗାଡ଼ି ଫୋପାଡ଼ି ଦଦରା କରିଦେଲା। ତାର ବଳ ନାହିଁ, କିନ୍ତୁ ଖାଉଛି ଡେଲି। ସକାଳେ ଖାଇକି ଶୋଇବ, ଖରାବେଳେ ଖାଇକି ଶୋଇବ, ପୁଣି ସନ୍ଧ୍ୟାବେଳେ, ପୁଣି ରାତିରେ, ଖାଲି ଖାଇକି ଶୋଇବ। ବଳ ତାର କୁଆଡ଼େ ପଳଉଛି ନା। ମଲୁନୁ ତୁ। ଆଲୋ, ତ ନାକରେ କ'ଣ ଲାଗିଛି? ଆଲୋ, ତ ନାକରେ କ'ଣ ହେଇଛି?
ଯୋଉ ମୁନିଆ କାହାର ଯୋଉ ସାଇଡ ତାଙ୍କ ଘରେ ଚଉରାରେ ପଡିକି ସୁପର୍ଣ୍ଣଖା ହେଇଯାଇଛି, ତଳେ ପଡିକି ଆଉ ସୁପର୍ଣ୍ଣଖା ହେଇଯାଇଛି।
କଣ ହେଇଛି? ହଁ।
ଏଇଟା କ୍ଲିପଟା ଭାଙ୍ଗିଦେଲା।
ସିଦ୍ଧି ସିଦ୍ଧି ସୁପର୍ଣ୍ଣଖା ହେଇଯାଇଛି। ତ ନନା ପଳେଇଛି?
ନା, ସିଏ ଅଛି।
ଅଛି।
ତା ବୋଉ ଅଛି, ସିଏ ଅଛି।
ଆଉ ରାଜା
ଆମର ଭସାଣି ସରିଗଲା ନା?
ଭସାଣି ଭଲ ହେଲା ଲୋ, ତୁ ତ ଯାଇଥିଲୁ ଆଉ।
ପଳେଇଗଲି, ଆଉ କଣ କରିବା।
ଗାଲୁଆନା ହରି ନାଚିଲେ ବା।
ହଁ, ଏଇଠି ଏଇଠି।
ହଁ, ଏଇଠି ନାଚିଲେ ଟୁଇଁ ହେରିଆ, କିଏ ଜାଣିଦେ, ମୁଁ ଭିଡିଓ କରିକି ଆଣିଥିଲି ଆଉ ଦେଉ ଟାଟସ୍ ପକେଇଥିଲି।
ହଁ, ମୁଁ ଦେଖିଲି, ମୁଁ ଇନଷ୍ଟାଗ୍ରାମ ଦେଖିଲି। ମାତେ ମା, ଆମ ମା ସୁନ୍ଦରୀ ଆଇଲା। କୁଆଡ଼େ ଯାଇଥିଲୁ ଲୋ? ଆଁ? ବୁଲିବାକୁ ଯାଉଛୁ ତୁ? ସବୁଦିନ ନଗର ବୁଲୁଛୁ। ଆଉ ଚାଲୁନ ବାଲିଯାତ୍ରା ଦେଖିବାକୁ ଯିବୁ। ଚାଲୁନ, ହଉ ଯିବା ବାଲିଯାତ୍ରା ଦେଖିବାକୁ। କାଇଁ ଚାଲୁନା, ଯିବା ବୁଲି ଆସିବ।
ଗୋଟେ ବୋଲର କରିବୁ, ସେଇଦିନ ତ ଯିବେ ସବୁ।
କାହିଁକି ମୁଁ ଚାଲୁନା, ମୋ ସାନ ବୋଉକୁ ମାକୁ ମୋ ସ୍କୁଟିରେ ନେଇଯିବି।
ବୋପାଲୋ।
ମୋ ମା କେମିତି ମାମୁଁ ଘର ମା ବସିକି ଯାଇଥିଲା ଜାଣିଛ, ଦି ଗୋଡ଼ ଗୋଡ଼ ଦେଇକି ସେମିତି ବସିଯିବ, ଦି ଜଣଙ୍କୁ ନେଇଯିବି, ବୁଲେଇକି ପୁଣି ଆଣି ଛାଡ଼ିଦେବି। ହଁ।
ଭଲ ଆଉ।
କହୁଛନ୍ତି ଚିକେନ ହବ, ରାତି ଖିଆ ହବ 4ଟା ବେଳୁ, ସନ୍ଧ୍ୟା ବେଳୁ ଆମ କଟାକଟି ହେଲାଣି ନା। ପିଆଜ କାଟିକି କାନ୍ଦୁଛନ୍ତି। କାନ୍ଦ ନାଲୋ, ସତିକି କାନ୍ଦ କାନ୍ଦ। ତମ ବୋଉ କଥା ମନେ ପଡୁଛି? ତମ ବୋଉ କଥା ମନେ ପଡୁଛି, କାନ୍ଦୁଛ ନା?
ମତେ ଆଜି ଜ୍ୱର ବର୍ତ୍ତମାନ ଦେଖ ସାଙ୍ଗମାନେ, ମତେ ଜ୍ୱରରେ
ବିଶ୍ୱାସ କଲ ରୀତା ବା?
କରିକି ଖାଉଛନ୍ତି, ମୁଁ ଖାଲି ଅନେଇ ଅନେଇ ରହୁଛି।
ତୁ ବିଶ୍ୱାସ କର ରୀତା ବା, ତୋତେ ଦେଖିଲ ଅନାନି କିଏ କହିବ କଣ ତୋତେ ଦେଖା ହେଇଛି?
ଗାଡ଼ିଟା ଦେଖାଯାଉଛି, ତୁ ଜମା ପକାନା।
ବାପାଲୋ। ସୂର୍ଯ୍ୟ ସୂର୍ଯ୍ୟ କାକା ତାଙ୍କର ଏଇଠି ଆମର ମାଛ ଧରା ହବ, ନଈକି ଯିବେ ଧରିବା ପାଇଁ ବୋଲି ଜାଲ ବସି ବୁଣିଲେ। ସେ ଜାଲ କଟି ଯାଇଛି ନା ଆଉ ଥରେ ବୁଣୁଛ? କଟି ଯାଇଛି, ସେ ବୁଣୁଛନ୍ତି। ହଁ, ଯିବେ ମାଛ ଧରି। ଆଜି ଧରିଛ? ଆଜି ଧରିଛ କାକା? ଆଜି ଧରିଲୁନି? ମୁଁ ଆଇଛି, ଆଜି ଧରିଯିବା କଥା ସିନା। କ'ଣ ଆଜି ରାତିରେ ଧରିବ ତ? ଏବେ ଏବେ ଧରିକି ଆଣ, ହେଲା ଖାଇବା। ଆଁ? ଯାଅ ଯାଅ ଯାଅ। ମୁଁ ଟୁଇଁ କୋଳି ଗୁଡ଼ା ଖାଉଛୁ ନା? ଖଜୁରୀ କୋଳି ଖାଉଛ।
ଆଉ 20ଟା ଦେବି।
ମା ଆଜି ଆମର ଖଜୁରୀ କୋଳି ବାଣ୍ଟୁଛି।
ମତେ ଏତିକି ଦେବ, ଖାଇଦେବି।
8 ଦିନ ପୁଣି ଆଉ ଟିକେ ହାତୀ ହେଇଯିବୁ ନା?
ହେବିନି।
ଆଉ?
ମୁଁ ହେଇପାରିବିନି, ମୁଁ ଯେତିକି ଖାଇଦେବି ସେତିକି।
ସେତିକି। ରାକେଶ ପୁଣି ଏବେ ଟିକେ ଝଡ଼ିଛୁ।
ଝଡ଼ି ଯାଇଛି।
ଏବେ ଟିକେ ଝଡ଼ି ଏବେ ଝଡ଼ିଛୁ ତ ଲାଗୁଛି।
ଲାଗୁଛି ମୋଟା।
ବାପା କଣ କରୁଥାଏ?
ଏ ମତେ ମୋଟା ହବାକୁ ପଡିବ।
ବାପା ବା ଯୋଉ
ମତେ ମୋଟା ହବାକୁ ପଡିବ।
ବାପା ଟଣେ ଖାଇ ବସିଥିଲେ ବା।
ତୁ ଆଇଛୁ ଖାଇବୁ ଏଇଟା ବାପା, ତୁ ଆଇଛୁ।
3ଟା ବେଳେ ଆଇଲି ବା।
3ଟା ବେଳେ ଆଇଲୁ?
ବା ଆମ ଟଣିକି ବା ଜ୍ୱର ହେଇଛି ଜୋରେ, ସେଥିପାଇଁ ସେ ଖାଲି କାନ୍ଦିଲା। ଜଣେ ଖାଇଲୁ ଜଣେ ଧରୁଛୁ, ଜଣେ ଖାଇକି ଜଣେ ଧରୁଛୁ।
ସେ ତମ ଘଟି ତମ ଘଟି ଅଛି।
ନୁନ୍ କୋଳି। ଆଇଲା ଏବେ ମେଡିକାଲ ନାଇଁ।
ଗୋଳି ନିଅ, ଗୋଳି। ଗୋଳି ନିଅ, ଗୋଳି, କଚୁରି ଗୋଳି। ହଁ, ମା ଦଉଛି।
ଆସୁନା ଏଇଟା। ଆଉ କହିକି ଦେଇଦେ, ସେ ଦେଇଦବ।
ମୋ ବୋଉକୁ ଦବୁ, ମୋ ନନାକୁ ଦବୁ।
ଆଉ ତାଙ୍କ ସୋନାର ଦବୁ, ତାଙ୍କ ଗାଲୁଆର ଦବୁ, ଆଉ ତା ଛେଳି ଛୁଆ ଯୋଉ ତା ଦିଟା ଛୁଆ ହେଇଛି ତାର ଗୋଟେ ଦବୁ।
ଶୁଣ, ବଡ ଯେତେବେଳେ ଦିଅନ୍ତିନି ଛୋଟବେଳେ, ମୁଁ ଗଲା ମୋ ବାପା ମୋ ବୋଉ।
ହଁ ଲୋ, କହିବ ମୋ ଦେଇ ନାହିଁ, ମୋ ଦେଇର ଗୋଟା ଦିଅ, ମୋ ନନାର ଦିଅ, ଏ ସବୁ ଖାଇବା ରାଖିବା ଶୁଣି।
ହେଠୁ ବଡ ନା ଦେଇଦେ, ଖାଇଦେଇ ଆଉ।
ତୁ କଣ ଖାଇଦଉଛୁ?
ଦେଖୁଛୁ, ଏତିକି ଦେଇଛି, କହୁଛି ତୁ ଦବୁ ସବୁ। ପାଞ୍ଚଟା ତ ଦେଇଦେଲୁ, ତାପରେ ଦେଲୁ ଦିଟା, ଛଅଟା ସାତଟା ଦେଲୁ, ସାତଟାରୁ
ମୁଁ ତ ଗୋଟା ଗୋଟା ଖାଇଲା ବେଳୁ ସରିଗଲାଣି।
ପୋକ ମୋକ ହେଇଯିବ।
ସେଥିପାଇଁ ତୁ କହୁଛୁ କଣ?
ସେ ବେଶୀ ଖାଇବ ବୋଲି ମା ସାଙ୍ଗରେ ହଉଛି।
ମିର୍ଚ।
ଏଇଟା ଖୋଲିବୁ।
ନେ ଖୋଲିଦବୁ ମା।
ରହିଥା।
ଖିସି ବେଶୀ ଖାଇବ ଛୁଆ ଗଳିଆ ହଉଛି।
ମୁଁ କଣ ଫିଟୁନି ବେ?
ଖିସମିସି ଏଥିରୁ ଦିଟା ଲେଖା ପଡ଼ିବ।
ସବୁଥିରୁ ଦି ଦିଟା।
ଆର ଚପା ନାହିଁ।
ଅଛି ବା।
ଚପା ନାହିଁ ବେ।
ନାଇଁ।
ଏତିକି ଥାଉ। ଏଇଟା ବନ୍ଦ ହଉଛି। ଏଇଟା ବି ଛୋଟ ଅଙ୍ଗୁରରେ ହେଇଛି।
ଇଏ ଭଲ ନାହିଁ।
ଏଇଟା ଭଲ ଲାଗିବ।
ନାଉଥିଲା ରେ ନେ।
ବୋଉ ନେଇଗଲାଣି।
ଓ। ବଢ଼ିଆ ଲାଗୁଛି। ତାପରେ ଡବାରେ ପୁରେଇଦେ। ଆମର ଏପଟେ ସନ୍ଧ୍ୟା ହେଇଗଲାଣି। ଇଏ ଯାଉଛି ଚୋରି କରିବାକୁ ଧାନ। ଆଉ ସନ୍ଧ୍ୟା ହେଇଗଲାଣି, ଆମେ ଯାଉଛୁ ଫିଷ୍ଟ ହବ। ଓ ହୋଇଲୋ ମୂଷା, ମୂଷା ଡାର୍ଲିଂ, ମୂଷା, ମୂଷା ଡାର୍ଲିଂ। ବାପାର ମୂଷା ଆମର କ'ଣ ଧରିକି ଯାଉଛି। ଆକ୍ଚୁଆଲି ଆମେ ଯାଉଛୁ ବାରିକି, ବାରିକି ଯାଉଛୁ। ଆଉ ଦେଖନ୍ତୁ, ସନ୍ଧ୍ୟାରେ ଆମ ବାରି କେଡ଼େ ସୁନ୍ଦର ଦେଖାଯାଉଛି। ଧାନ ବିଲ ସବୁ, ଇସ୍ ଇସ୍ ଇସ୍, ଧାନ ସବୁ ହେଇଗଲାଣି। ତାପରେ ପାଚ କଟା ହବ ତ ଆର ମାସ ଆଡ଼ୁ। ରବେ ପଚରା।
ଆମ ଶିଲା ଦେଇନା ମୋଟି ଯେ ଭିଡିଓ।
ହଁ, ଯିଏ ଭିଡ଼ିଓ କରିଛି ତା ନାଁ କ'ଣ?
ମୋଟି।
ହଁ।
ଏବେ ପାଟି ଚୁପ କର, ଚିଲୁନି।
ଇଏ ଆଉଛନ୍ତି। ଆକ୍ଚୁଆଲି ଆମେ ଆଇଛୁ ଏଠିକି ଫିଷ୍ଟ କରିବା ପାଇଁ। ଆମ ବାରିକି ଆମେ ଆଇଛୁ ଫିଷ୍ଟ କରିବା ପାଇଁ। ଦେଖନ୍ତୁ, ଆମର କୁସୁମ ଫୁଲ ସବୁ ହେଇଗଲାଣି ଏପଟରେ।
ହାଣ୍ଡିଆ ବାଡ଼ି ମେଲଉଛୁ।
ଇସ୍, ଆଇଲେ ଲୋ ବୋପା। ଆମର ଏଇଠି ଫିଷ୍ଟ ହବ।
ପଡ଼ିବ ପଡ଼ିବ, ଆଡ଼କୁ ଆଡ଼କୁ ଆଡ଼କୁ, ଭିତରକୁ ଥୋ।
ସୀମା କହିଲା, ମୁଁ ଟ୍ୟୁସନ୍ ଯାଇଥିଲି, ସୀମା କହିଲା
ସୀମା କିଏ ଏବେ? ସୀମା କିଏ? ସୀମା କିଏ?
ସୀମା ନୁହଁ ତ, ଟିକେ ଯୋଉ କହିଲା ନାଲି ଆମ୍ବ, ସୀମା କହିଲା ନାଲି ଆମ୍ବ। ମୁଁ ସେଇଠୁ କହିଲି, ମୁଁ କହିଲି ଟିକି ଟିକି ଯୋଉ ହେଲା, ମୁଁ କହିଲି। ସେ ସେଇଠୁ ସାରୁଙ୍କୁ କହିଦେଲା। ସେଇଠୁ ଜୋର ବାଡେଇଲେ।
ଯାଉନ, ଏଇଠି ବସ।
ଦେଖିଯିବା ସେ ଦେଖ।
କାଗଜ ଆଣିଛି ଲଗେଇ।
ଓଇ ବାଡି ନେ।
ଦେଖ, ଇଏ ବି କହୁଛି ମୁଁ କାଖ ହେବି।
ତୁଇ ଦେଖ କାଖ
ଏଇ, ଆମ ମୂଷା କାଖ ହେଇଛି ଆଉ।
ଏରା ଖସି ଗଇଲେ ବାରେ ଆଜି ଫିଷ୍ଟ କରୁଛୁ। ଫିଷ୍ଟ କରୁଛୁ, ମୋ ମାଉସୀ ଗଲା ଯାଇଥିଲା କଙ୍କଡ଼ା।
କଙ୍କଡ଼ା ଧରିବାକୁ। ସେ କଙ୍କଡ଼ା ଧରୁଛି।
କଙ୍କଡ଼ା ପୁରା ଛାନି ଦୌଡ଼ି ଗଲାଣି କଙ୍କଡ଼ା ଧରିବା ପାଇଁ। ସେଠୁ ଆମେ ସବୁ ଚିକେନ ଫିକେନ ରେଡି କରିକି ଆମେ ଏଇଟା ଲଗେଇ ନିଆଁ ଫିଆଁ ଲଗେଇଲୁ, ଚୁଲିରେ ନିଆଁ ନିଭିଗଲାଣି ଚା। ତାପରେ ଆମେ
ଚୁଲିରେ ନିଆଁ ନିଭିଗଲାଣି ଯା।
ତାପରେ ଆମେ ଏଇଟା ଫିଷ୍ଟ କରିବୁ। ତାପରେ ତମେ ବି ତମେ କେବେ ବାରେ ଫିଷ୍ଟ କର, ଆମେ ବି ସେମିତି ବି ଫିଷ୍ଟ କଲୁ। ତାପରେ ତମେ ଫିଷ୍ଟ କରିଥିଲ ବୋଲି ଆମେ ମୋବାଇଲ ଦେଖିକି ସେମିତି ଆମେ ବ୍ଲଗ୍ କଲୁ।
ଇସ୍ ବାପାରେ।
ବ୍ଲଗ୍ କଲୁ। ସେଠୁ ଆମେ ଥଣ୍ଡା ପାଗରେ ଆମେ ଖାଉଛୁ ଫିଷ୍ଟ କରିକି।
କ'ଣ ଆମେ ଖାଉଛୁ? ଆମେ କ'ଣ ଫିଷ୍ଟ କରିବା?
କଙ୍କଡ଼ା।
ବାପାରେ,
ଚିକେନ ପକୋଡ଼ା, କଙ୍କଡ଼ା।
ଅପା ତାର ଚୁଲି ନଗେଇବାରେ ବ୍ୟସ୍ତ। ଲାଇଟ୍ ହେଇଛି ନା? ଇସ୍।
ପାଣି କଣ ହେଇଯାଇଲ ଏବେ?
ବାଘ ଆଇଛି, ପାଟି କରନା।
ଆମର ଚୁଲି ଏଠି ଲାଗିଗଲାଣି। ଏଇନା ଆମର ରେଡ଼ି। ଦିଅ, ମୁଁ ଟର୍ଚ ପକଉଛି। ଆମେ ସବୁ ଅନ୍ଧାରୁଆ ଫିଷ୍ଟ ହେଉଛି।
ଆମର ଅନ୍ଧାର ଫିଷ୍ଟ। ଚପଲ ଦିଅ ବେ।
ତେଲ ବାବା ଏଠି ପକେଇଲେଣି। ଏସବୁ ଦେଖ, ବାପରେ, ପାନ। ରୀତା ପା।
ପକା ନା, ମତେ ଜରରେ ମୁଁ
ସେ ଜରରେ ଉଠି ବସି ପାରୁନି। ତାକୁ ଟାଣି ଟାଣିକି ଆଣିଛୁ, ଆ ସେ ଟିକେ ଆମର କରିଦେବୁ, ସାହାଯ୍ୟ କରି ଫିଷ୍ଟ କରିଦେବୁ।
ଏଇଠି ବସିବା, ଏଇଠି ବସିବା, ଏଇଠି ବସିବା।
ସେ ଚୋରି କରି ଖାଇଲା ଭଳିଆ ଆମେ ହଉଛେ।
ନା ନା।
ଆରେ, କ'ଣ କହିଲୁ, ମତେ କେମିତି ଲାଗୁଛି କହିଲୁ?
ଅଣ୍ଡା ଫଟା।
ପର ବାରିରୁ ବୋଧେ ଚିକେନ ଚୋରି ହେଇଯାଇଛି।
ହ୍ୟାଲୋ ଗାଇସ୍, ଆମେ ପଳେଇ ଯାଇଛୁ ଚିକେନ କରିବାକୁ।
ମୂଷା ଡାର୍ଲିଂ, ଇସ୍, ଇଏ ମୋ ପଚରା ଡାର୍ଲିଂ।
ଦେଖ ଦେଖ।
ଇସ୍, କି ଗୀତ!
ରଙ୍ଗବତୀ କିଏ ଜାଣିଛୁ?
ମୋର କେତେ ନାଁ ଲୋ, ମୋର ଗୋଟାଏ ନାଁ ନୁହଁ, ମୋର ପାଞ୍ଚ ଛଅଟା ନାଁ। ଆକ୍ଚୁଆଲି ମୁଁ ଟିକେ ଗେହ୍ଲାରେ ବଢ଼ିଥିଲି, ମାନେ ଛୋଟ ଗେହ୍ଲାରେ ସମସ୍ତେ ଟିକେ ମୋତେ ଡାକନ୍ତି ଆଉ ସବୁ ପକାରିଆ ନାଁ। ଆଉ ଚିକେନ୍ ଚୋରି କରି ଆସିକି ଫିଷ୍ଟ ହେଉଛି ବଣରେ ରାତିରେ। ଦେଖନ୍ତୁ, ଆମେ କେଉଁ ଜାଗାରେ ଆମେ ରହି ଫିଷ୍ଟ କରୁଛୁ, କି ବଣ କି ଅନ୍ଧାର। ଏଇ ଯେଉଁ ଲାଇଟ୍ଟା ଦେଖାଉଛି ଆମ ଘର ସେଇଠି ନା, ଆମେ ଆସି ବଣରେ ଫିଷ୍ଟ କରୁଛୁ। ଏଇ ଚିକେନ୍ ପଡ଼ିଗଲା, ଚିକେନ୍ ପକୋଡ଼ା। ଆମର ଏପଟେ ବାରିରେ କରୁଛୁ ବୋଲି କାଳେ କିଏ ଭୂତ ଅନେଇଥିବ, ସେଥିପାଇଁ ଆଗେ ଛଣା ହେଇକି ପଡ଼ିବ ବାହାରେ, ତାପରେ ଆମେ ଖାଇବୁ। ଇସ୍, ଚାଲ ତ ଯାହା କହ, ଗାଁରେ ଏମିତି ଫିଷ୍ଟ କରି ଖାଇବ ବଢ଼ିଆ ନା?
ମଜା। ଆମେ ପୁଣି ଫିଷ୍ଟ
ବିଲରେ ଅନ୍ଧାରରେ ରାତିରେ।
ବିଲ ଚାରିପଟରେ ମଝିରେ।
ମଜା। ଦିନ ହେଇଥିଲେ ବଢ଼ିଆ ଲାଗିଥାନ୍ତା ନା?
ହେଇଥିଲେ ମଜା ଲାଗିଥାନ୍ତା।
4ଟା ବେଳେ ହେଇଥାନ୍ତା।
ହେଲେ କିନ୍ତୁ ଦିନରେ ବା
ମଜା ନାହିଁ।
ନା ନା, ଏଇ ମଜାଟା ଭଲ। ରାତିରେ ଟର୍ଚ ଆଲୁଅ ପକେଇକି, ମୋବାଇଲ
ଏମିତି କିଏ କରିଛନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍ ଆମର, ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍, କେହି ବି କରିନାହାନ୍ତି ଏମିତି ଧାନ ବିଲ ଚାରିକତ ମଝିରେ ଗୋଟେ ଚୁଲି କରି ରାତିରେ ଫିଷ୍ଟ କରିବା ମଜା ଏବେ କେହି ବି କରିନାହାନ୍ତି କେବେ।
ଆମର ଏଇଟା ମାଟି ଗଦା, ସେଠି ଇଟା ପଡ଼େ। ମାଟି ଗଦା, ଜାଗା ଭଲ ଅଛି, ଖରାପ।
ସେଫ୍ଟି ଆମ ଘରକୁ ନାଗିଛି। ଆକ୍ଚୁଆଲି ଆମ ଘର ପାଖକୁ ବାରି, ବାରି ପାଖକୁ ବିଲ, ତ ସେଇଠି ଆମର ଚିକେନ୍ ରେଡ଼ି। ହୁଁ, ତୁ ତ ଗୋଟେ ବଳବାନ ପିଲାଟା। ଆଉ ମୋ ମୂଷା ଡାର୍ଲିଂ କୁଆଡ଼େ ଗଲା? କିଛି ଦେଖାଯାଉନି ଲୋ।
ଡାର୍ଲିଂ ଏପଟେ।
ଏଇ କାଠ ବନ୍ଧ ଆଡ଼େ ଯୋଉ ଆଇଛି।
ଆଇଛି।
ଏଇଠି ପକା, ଏଇଠି ପକା, ମଝିକି ପକା।
ପାଣି ପାଣି।
କଢ଼େଇ ମଝିକି ପକା।
ଏ ବାହାରେ ପକାଅ।
ଦୂର ହେଇଯାଉଛି ଟିକେ।
କ'ଣ ନାଇଁ ବେ, କହିବେ ବିଲ ମଝିରେ ଗୋଟେ କ'ଣ ଗୁଣିଗା ରେଡ଼ି ହେଉଛି ଆଜି।
ହଁ ବେ।
ଗାଁ ମାନରେ ଭାବିବେ ଏଇଆ।
କହିବି ଗୋଟେ କିଏ ଗୋଟେ ଗୁଣିଗା ରେଡ଼ି କ'ଣ କରୁଛି, ନିଆଁ ଫିଆଁ ଜଳା ହେଉଛି, କିଏ ଗୋଟେ କ'ଣ କରୁଛି ହେଇବେ, କାଲି ସକାଳୁ ଚାରିଆଡ଼େ ହାଲା ହେଇଯିବ। ତାଙ୍କ ସେଠି ନା ଗୋଟେ ନିଆଁ ଜଳା ହେଉଥିଲା।
ଭଲ ସିଷ୍ଟମ ହେଲା ସେଥିରେ, ଆଉ ଏକ୍ସଟ୍ରା କ'ଣ ଆଇଟମ୍ ବଢ଼େଇ ଦେଇଥିଲେ ବଢ଼ିଆ ହେଇଥାନ୍ତା।
ହଁ। ହଁ।
ଭଲ ହେଇଥାନ୍ତା ଶିଲା ଯଦି ଆସିବାର।
ମୁଁ ଯଦି ଜାଣିଥାନ୍ତି ସତ କଥା, ମୁଁ ତୋତେ
ହଁ ବା, ଉଡ଼ାଜାହାଜରେ ଆଇଲି।
ତୁ ଆସିବୁ।
ଉଡ଼ାଜାହାଜ ଆସି ଛାତ ଉପରେ ଆମର ଓହ୍ଲେଇଲା।
ଏକ୍ସଟ୍ରା ଆଇଟମ୍ ବଢ଼ିଥାନ୍ତା।
ଆଇଟମ୍ ବଢ଼େଇଥାନ୍ତା।
ହଁ ମ, କଞ୍ଚା ହଉ, ଆମେ ତ ଖାଇବା ଆଉ କ'ଣ।
ନା ନା, କଞ୍ଚା ହବନି।
ଆଗକାଳିଆ ଲୋକ ଦିନେ ହେଇଯିବା ଆଉ।
ହୁଁ, ନା ବି ଆମେ ବଣ ମଣିଷ ହେଇଯିବା। ବଣରେ ଫିଷ୍ଟ ହେଉଛି, ଯାହା ପାଇବା ତା ଖାଇବା।
ନା ନା, ଏବେ ଦିଆହବନି, ତମେ କହିବ।
ବାହାରେ କାମ ସଇଲେ ବାହାରି ଦିଆହବ। କାଇଁ?
ପଛରେ ବାଘ ଆସିଲେ ଶିଲା ଦେଖି ଡରିବ।
ପଛକୁ ଡର।
ଇସ୍, ଆମ ଛୁଆ ସବୁ ବଇଛନ୍ତି।
ସେଇ ତାର ନବମ ତୁ ତ ଦେଖିଛୁ ନା?
ନବମ ଶ୍ରେଣୀ ଝିଅଟା ତାର। ଏଇ ତ ଭିଡିଓ ମୁଁ ତୋ ପଠେଇବି ବୋଲି ପଠେଇନି ରେ।
ଭସାଣି ସିନା
କିଏ ମୂଷା ନାଚୁଥିଲା?
ହଁ, ତୁ ଦେଖିଥାନ୍ତୁ, ପୁରା ହାଇଲାଇଟ୍ କରିଦେଇଛି।
ହଁ।
ପୁରା ଏମିତି ହାଇଲାଇଟ୍ କରିଛି, ଗଲା ଇଏ କରିଛି।
କିଏ, ଆମ ଗାଁରେ?
ଇଏ ସବୁ ଭେଣ୍ଡି ଇଏ ହେଇକି ଡେଉଁଛନ୍ତି, ତା ନାଁ କହିବିନି। ଆଉ ମୋ ଏଇ ପୁଅ ଖାଲି ତାର ଗୀତ ଅନୁସାରେ ସେ ତାର ନାଚୁଛି।
ସତ?
ହଇ, ଯୋଉ ଧୁନା କାନ ହେଲା, ମୁସୁ ପ୍ୟାଣ୍ଟ ଟାଣିଦେଲେ ଖସିଗଲା। ଇଏ କଣ କଲା ନା, ଧୁନାକା ପ୍ୟାଣ୍ଟ ଆଣି ଦେଲେ, ପ୍ୟାଣ୍ଟ ଆଣିଦେଲା, ଏକାଥରେ ନଗଳା ହେଇଗଲା।
ହଁ।
ଧୁନାକା।
ଏ ମୂଷୁ ନାଚିଛି, ମୁଁ ଦେଖିପାଇଲି, ଲସ୍ ଖାଇଗଲି ନା, ପଳେଇଲି ଆଉ।
ବଢିଆ ନାଚ ରେ। ଏଇ ତ ପଚାରୁ ନବମ ଶ୍ରେଣୀ ଛାତିଟା ହଟ୍ କେମିତି କରେ, ସେ କହିଦବ।
ଆଉ ଟିକେ ନା କଲୁ କଲୁ, ମୂଷା ଟିକେ କହ କେମିତି ହଟ୍। ହଁ, କେମିତି ହଟ୍ କଲା?
ନବମ ଶ୍ରେଣୀ ଝିଅଟା, ନବମ ଶ୍ରେଣୀ ଝିଅଟା।
ହଁ।
ଛାତିକୁ ମୁଁ ହଟ କରୁଛି।
ଇଲୋ ବାପା ଲୋ, ମୁଁ ମରିଯିବି ଲୋ, ଏଇଠି ଗଳି ପଡ଼ିବି।
ସେଦିନ ତା ମାମୁଁ ଠିଆ ହେଇଛି, ମାମୁଁ ଆଗରେ
ଏଇ ମହୁମାଛି ମାଇଲା।
ମହୁମାଛି।
ଏଠି ମହୁମାଛି କେମିତି ମାଇଲା ଟିକେ କହିଲୁ, କହିଲୁ, କହିଲୁ।
ମହୁମାଛି ଚାରିଆଡ଼େ ମାରି ଯାଇଛି। ଏତେ ଆଡ଼େ ମହୁମାଛି ମାରିଛି।
ମୋ ବୋଉ ଦେଖାଯାଉଛି।
ନା, ମତେ
ଏଇ ଚିକେନ ପକୋଡ଼ାରେ କ'ଣ ପକେଇଛ ବି ସବୁ?
ପିଆଜ ରସୁଣ ପଡ଼ିଛି।
ହଉଟୁ।
ପେଷ୍ଟ।
ହଁ।
ତାପରେ ଲଙ୍କାଗୁଣ୍ଡ ପଡ଼ିଛି।
ହଳଦୀ ଗୁଣ୍ଡ ପଡ଼ିଛି।
ହଳଦୀ ଗୁଣ୍ଡ, ଚିକେନ ମସଲା, ମଟନ ମସଲା, ଗରମ ମସଲା, କର୍ଣ୍ଣଫ୍ଲାୱାର, ଅଣ୍ଡା ଗୋଟେ, ଆଉ ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ତାପରେ ଶୁଖିଲା ଲଙ୍କା ଟିକେ ମରା ହେଇଛି।
ନବମ ଶ୍ରେଣୀ ଝିଅଟା।
ପଡ଼ିଛି, କାହିଁକିନା ଆମର ରାଗ ଅଧିକା ଟିକେ ଦରକାର, ଆମର ସମସ୍ତଙ୍କ ରାଗ।
ଝାଲ ଝାଲ ଟିକେ ଖାଇବ ଆଉ।
ଟିକେ ବଢ଼ିଆ ଟେଷ୍ଟ ଲାଗିବ ବୋଲି ରାଗ ଟିକେ ଅଧିକା ଦିଆହେଇଛି।
ବାପାଲୋ।
ତାପରେ ଲେମ୍ବୁର ଟିକେ ରହିଯାଇଛି ଆଉ ଇଏ ଆଉ।
ଲେମ୍ବୁ ପକେଇବା ଭୁଲି ଯାଇଛି ନାଇଁ? ଚଳିବ। ଚଳିବ, ଚଳିବ।
ନ ପକେଇଲେ ବି ଚଳିବ।
ବଢ଼ିଆ ପଡ଼ିବ।
ପକେଇବାକୁ ଖାଇବାକୁ ଯଦି ଚାହୁଁଛନ୍ତି ତାହେଲେ ପକେଇକି
ପକେଇକି ଖାଇପାରିବେ ପଛରେ।
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଚିକେନ ପକୋଡ଼ା, ମୁଁ କେବେ ଟ୍ରାଏ କରିନି।
ଆଉ ଥରେ କରିବୁ ପୁରା ଭଲସେ ଆଉ।
ଯଦି ଭୁଲ ହେଇଯାଇଥିବ ତାହେଲେ କହିଦେଇଥିବ କମେଣ୍ଟରେ।
କମେଣ୍ଟରେ କହିଦେବେ, ଆଉ ଯଦି କିଛି ଭୁଲ ରହିଯାଇଥିବ କିମ୍ବା ଛାଡ଼ି ଦେଇଥିବି ତାହେଲେ କମେଣ୍ଟ ମାଧ୍ୟମରେ କହିଦେବେ। ତ ଫାର୍ଷ୍ଟ ଟାଇମ୍ କରିଛି, ତ ଦେଖିବା ଟେଷ୍ଟ କେମିତି ଲାଗୁଛି।
କେମିତି ଲାଗୁଛି ଖାଇଲା ପରେ ଜଣା ପଡ଼ିବ।
ଯେତିକି ଦେଖାଯାଉଛି ତ ସେଇଟା ପରଫେକ୍ଟଲି ଟେଷ୍ଟ ହେଇଥିବ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଛି।
ନିଜେ ତିଆରି କରି ଖାଇବାଟା ଯୋଉ ଟେଷ୍ଟ, ବାହାରେ କିଣିକି ଖାଇବା ସେତିକି ପଇସାରେ ଆମେ ଘରେ କିଣି ତିଆରି କରି ଖାଇପାରିବା।
ଯେତିକି ପଇସା
ସେତିକି କିନ୍ତୁ ହବନି।
କି ଅନ୍ଧାର ଲୋ, ଚାରିକତ ଅନ୍ଧାରରେ ଆମେ ହଉଛୁ ଗୋଟାଏ ଜାଗାରେ ଅଛୁ, ସିଏ ହଉଛି ମଝିରେ।
ଚାରିକର ଧାନ।
ଆମେ ଗଇର ମଝିରେ।
ଚାରିପଟେ ଲାଇଟ୍, ମଝିରେ।
ଖାଇଲେ ଅନ୍ଧାର ବି ଧାନ କିଆରି।
ମାନେ
ଚାରିକତ ଅନ୍ଧାରରେ।
ଲାଗୁଛି, ସେତିକି ମଜା ଲାଗୁଛି।
ଆକ୍ଚୁଆଲି ଫିଷ୍ଟରେ ହିଁ ମଜା ଲାଗେ।
ବାଘ ଆଇଛି।
ବାଘ ଆଇଛି ଯୋଉ ଭୟ।
କେତେ ଡର ଲାଗୁଥିବ।
ତା ଦେହରେ ପୁଣି ବାଘର ଡର।
ବାଘର ଡର।
ବାଘର ଡର ହେଲେ ଏଇଠି ଅଛି ବା ନିଆଁ ଅଛି, ଆଉ ବାଘ ଆସିବ ନିଆଁ କତିକି।
ବାଘ ଆସିଲେ ନିଆଁ ତା କାନ୍ଧରେ ଲଗେଇଦବା, ଆଣିକି ପୋଡ଼ିକି ଖାଇଦବା।
ହଁ।
ତା ଗାଣ୍ଡିରେ।
ବାଘ ଆଇଲେ ସବୁ ଦୌଡ଼ିବା ଆଉ।
ମୁଁ ଦୌଡ଼ିବି, ମୁଁ ଚିକେନ ଛାଡ଼ି ଦେଇକି ଦୌଡ଼ିବି।
ବାଘ ଆଇଲେ ମୁଁ ଯିବିନି, ଚିକେନ ଛାଡ଼ି ଦେଇକି
ଚିକେନ ଛାଡ଼ିକି ସେ ଦୌଡ଼ି ପାରିବନି।
ଚିକେନ ଛାଡ଼ି ଯିବନି ବାଘ ଆସୁ।
କହ ବାଘ ତୋର ମୋର ସାଙ୍ଗ ହେଇ ଖାଇବା, ତୁ ଟିକେ ଖା, ମୁଁ ଟିକେ ଖାଇବି।
ସେ ଯୋଉ ଜାଳ କାଠ ଯୋଉ ସବୁ ଯାକ ନିଆଁ ଉଠେଇ ତା ଆଗରେ ବୁଲିବ।
ତାକୁ ଦି ଖଣ୍ଡ ଚିକେନ ଦେଇଦବ।
ନାଇଁ, କହିବୁ ତୁ ଦିଟା ଚିକେନ ଖା, ମୁଁ ଦିଟା ଚିକେନ ଖାଉଛି।
ମୁଁ କାହିଁ ତାକୁ ଦେଲେ ତା ଲୋଭ ନାଗିଯିବ, ତାପରେ ମୁଁ
ଆଉ
ପକେଇଦେ ଆଉ ଥରେ ଯେମିତି ହବ।
ଏଇଠି ତୁଟା ତାରା ସବୁ ଚାଲୁଛନ୍ତି, ତାକୁ ମୂଷା ମାଗୁଛି।
ସାଇକେଲ।
ଏ ପ୍ରଭୁ, ମୋତେ ଭଲ ପାଠ ଦେ, ମୋତେ ବୁଦ୍ଧି ଦେ, ମୋତେ ଗୋଟେ ସାଇକେଲ ଦେ। ମୂଷାର ଆକ୍ଚୁଆଲି ଆମର ବହୁତ ବୁଦ୍ଧି।
ସ୍କୁଲ ଯିବ ତାର ଭାରି ମନ, ସେ ସାଇକେଲ ଚଲେଇ ସ୍କୁଲକୁ ଯିବ।
ଆୟୁଷୁ, ଆୟୁଷୁ ପୁରା ଚୁପ୍ ହେଇଯାଇଛି ମୋର ସୁନା ପିଲାଟା ମୋର। ଇଏ ହେଉଛି ଗୁଡ୍ ବୟ, ଇଏ ବି ଗୁଡ୍ ବୟ, ଇଏ ବି ଗୁଡ୍ ବୟ, ଆଉ ଟିକେ ମାଡ଼ୁଆ ଦୋଷ। ସମସ୍ତେ ଗୁଡ୍ ବୟ, ଇଏ ଟିକେ ବେଶୀ ଗୁଡ୍ ବୟ।
ଟର୍ଚ ମାର, ଟର୍ଚ ମାର।
ସାର୍, ଟର୍ଚ ମାରିକି ଆମେ ଅନ୍ଧାରରେ ଫିଷ୍ଟ କରୁଛୁ, ଲୋକ ଶୁଣିଲେ ହସିବେ। ସାର୍, ବଲ୍ ହେଲେ ଗୋଟେ ଲଗେଇଥା ନା, ଇମର୍ଜେନ୍ସି ଗୋଟେ ଲାଇଟ୍ ରଖିଥା।
ଆଦିବାସୀ ଏରିଆ, ଲାଇଟ୍, ବଲ, ପାଣି, ଜଳ, ପାନୀୟ।
ଆଜି ଆମେ ଆଦିବାସୀ ଏରିଆକୁ ପଳେଇ ଆସିଛୁ।
ଆଦିବାସୀ ଯୋଉଠି ରୁହନ୍ତି, ଆମେ ସେଇ ଜାଗା ହେଇଛି। ଦେଖନ୍ତୁ କେତେ ବଣ।
କେତେ ବଣ। ଏଇଟା ଏଡ଼େ ଛେରୁଆଟା, ତାକୁ ଡର ମାଡ଼ୁଛି, ଖାଲି ଘରକୁ ଯିବ ବୋଲି ପାଗଳ ହେଉଛି। ବାଘ ଆସିବ, ହାତୀ ଆସିବ।
ମୁଁ ଏଇ ଯୋଉ ଆଦିବାସୀ ଗଡ଼ିଆ ଅଛି, ସେ ଗଡ଼ିଆ ଯେତେ ଖାଲି ରହିଥାଉ, ମୁଁ ପୁରା ପହଁରା ଶିଖିଛି, ମୁଁ ପହଁରିକି ରହିଛି।
ସିଏ ବା ଗଡ଼ିଆ ପହଁରି ପଡ଼ିବ।
କିଏ?
ବୁଡ଼ି ରହି ବାଘ ଆସୁ।
ବାଘ ନଈ ପହଁରି ଆସିପାରିବ?
ନଈ ପହଁରି ପଡ଼ିବ।
ବାଘ ନଈ ପହଁରନ୍ତି? ମାଲୋ, ତାମାନେ ଆମେ ସୁରକ୍ଷିତ ନାହୁଁ।
ନା।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ଇସ୍, ଫୋକସ୍ କଲି ବା ତୋ ଉପରେ। ଆ ଆ। ବୁଝି ମୁଁ ସାରିଛି, ତା ମନ ଭିତରେ ମୋ ପାଇଁ କିଛି କିଛି ଗୋଟେ ହଉଛି। ତାପରେ ହଁ, କେମିତି ହଟ୍ କଲା? ଇଲୋ ବାପା।
ଟଣିକି ଜ୍ୱର କେମିତି ହେଲା?
ଇଲୋ, ତାକୁ ରାତିରେ ଡାଳିମ୍ବ ଦେଇ ଦେଇଥିଲି ଖାଇବାକୁ, ସେଥିପାଇଁ ହେଲା। କ'ଣ କି ଗାଧେଇ ଥଣ୍ଡା ଜ୍ୱର, ଏତେ ଜୋର ଜ୍ୱର ହେଇଯାଇଛି ଯେ ତାକୁ କହନା ଲୋ।
ଆଉ ଠଣି କିଏ ଏବେ?
ଟଣି, ଟଣି ନା ଲୋ, ତା ନା ଶ୍ରୀନୁ, ମୁଁ ତାକୁ ଶ୍ରଦ୍ଧାରେ ଟଣି ଡାକୁଛି। ଆଉ
ହେଲା ବଣିବା।
କେମିତି ପିଲା ଧରୁଛି ମୋବାଇଲ ଲାଇଟ୍ ବି। କଙ୍କଡ଼ା, କଙ୍କଡ଼ା ପଳେଇଲା। ହେଇଲୋ, ହେଇ କଙ୍କଡ଼ା, ସେ କଙ୍କଡ଼ା ଧରା ହଉଛି। କେମିତି ଧରୁଛି ବି କଙ୍କଡ଼ା ଯାକ, ରାତି ହେଲେ ଉଠି ଯାଉଛନ୍ତି। ଇସ୍। ତୁ ତଳେ ପକା, ତଳେ ପକା, ମୁଁ ଗୋଡ଼ ପକେଇଦେବି ତାଙ୍କ ଉପରେ। ଫାଇନାଲି ସରିଗଲା, ଏଇଟା ଲାଷ୍ଟ ଥର ନାଇଁ? ଫାଇନାଲି ଆମର ସରିଗଲା।
ତାପରେ ଚିକେନରୁ ବି ତେଲ ବାହାରିଲା।
ଚିକେନରୁ ବି ତେଲ ବାହାରିଲା। ସରିଗଲା। ଏସବୁ ଖାଇବେ ବୋଲି ଛୁଆ ବଇଛନ୍ତି। ଆଉ ଗୋଟେ ପିଲା ଯାଇଛି ଦେଖନ୍ତୁ କଦଳୀ ପତ୍ର ପାଇଁ ରାତିରେ।
ଏକରୁ ସେ ପକେଇକି ଆଣିବ, ତୁ ଏକରୁ ଜଲ୍ଦି ଯା। ସେଟା ପାଗ ହେଇନି।
ଇସ୍, ଲଙ୍କା ବାବାରେ, ମୁଁ ତ ଲଙ୍କା ଜମା ଖାଏ ନାହିଁ, ମାନେ ଖାଲି ଖାଇ କଷି ଦେଇଯିବେ ଏଇଖିଣା ଲଙ୍କା।
ପଳା ସେଠୁ।
ଲଙ୍କା ଲଙ୍କା ଫୁଟିଲା।
ଲଙ୍କା ଯୋଉ ଇଏ ପେଟ ଫୁଟି ନଥିଲି ତୋର?
ନା।
ଲଙ୍କା ଫୁଟିଲା ଲୋ ଠା ହେଇକିନା। କଦଳୀ ପତ୍ର ନେଇ ଆଇଲ, ଏଡ଼େ ବଡ଼ଟା ଆଣିଛୁ ଆମେ ବାହାରେ ଦବାକୁ।
ଦେଇ ଦେଖ, ମୋର କେତେ ବଡ଼ ଫଟକା ହବ।
ସେ ନେଇଦବୁ, ତୁ ଦେ ନା, ତୋତେ ଚିହ୍ନି ନାହାନ୍ତି ଆଉ କେହି।
ହଁ, ମୁଁ ଏକୁଟିଆ ବାହାରିଛି।
ବାହାରେ ଦବାକୁ ଗଲାଣି। ଯେହେତୁ ଆମେ ରାତିରେ କରୁଛୁ ଏଠି, ସେଥିପାଇଁ ଆମର ବାହାରେ ଦିଆଯାଏ। ହଁ, କେତେ ତେଲ ପଡ଼ିଲା ଦେଖିଲ? ଏଇ ଦେଖ, ଗୋଟେ ପିଲା।
ମୁଁ ତାକୁ ମନା କରିଛି, ପୁଅ ତୁ ବସନା ଚୁଲି।
ଦେଖ କେତେ ଯୋଉ ତେଲ ପଡ଼ିଛି, କିନ୍ତୁ ଫୁଟୁକା ହେଇନି ଭଗବାନ ଦୟାରୁ। ସେ ଏଡ଼େ ବାଳୁଙ୍ଗା ଗୁଡ଼ାକ ସେ ବହୁଛନ୍ତି ଘେରି ଫେରିକି।
ମନା କରୁଛି, ତୁ ବସନା ଏଠି ପାଖରେ, ହବନି।
ଛୁଆ ଆମର ଖାଇଲେଣି।
ସନ୍ତରାସୀବାଦୀ ଦଳ।
ଯୋଉ ଖଣ୍ଡ ଖଣ୍ଡ ନେଇଛ ରହିଛି।
ଛୁଆ ଆମର ସବୁ ଖାଇବା ଷ୍ଟାର୍ଟ କଲେଣି।
ଥାଉ ଥାଉ।
ଟେଷ୍ଟ କେମିତି ହେଇଛି ମୂଷା? କେମିତି ହେଇଛି ସବୁ? ଏଇ ଚିକେନ ପକୋଡ଼ା କେମିତି ହେଇଛି? ବାପାଲୋ। ସବୁ ଖେନ୍ଦି ଖାନ୍ଦି ହେଇ ବସି ଯାଇଛୁ।
ବସିଯାଅ, ବଢିଆ ହବ, କିଛି ନାହିଁ ଅସୁବିଧା।
ମୁଁ ଟର୍ଚ ମାରି ଦେଖଉଛି, ଦେଖନ୍ତୁ।
ତୁ ବସୁନୁ, ବସ।